ବିଜେଡିରୁ ଇସ୍ତଫା ଦେଇଛନ୍ତି ୭ ସମିତି ସଭ୍ୟ ଏବଂ ସଭ୍ୟା। ଦୀର୍ଘ ୨.୫ ବର୍ଷ ହେଲା କୋରକୁଣ୍ଡା ବ୍ଲକର ନିର୍ବାଚିତ ୧୨ ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାଙ୍କୁ ପଞ୍ଚାୟତଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ସମସ୍ତ ସରକାରୀ ଓ ରାଜନୈତିକ ସହାୟତା ଲୋଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଓ ପ୍ରତ୍ୟେକ କ୍ଷେତ୍ରରେ ଅପମାନିତ, ନିନ୍ଦିତ ଓ ଅଣଦେଖା କରାଯାଉଥିବା ନେଇ ବିଜେଡିରୁ ଇସ୍ତଫା ଦେଇଛନ୍ତି ସେମାନେ। କୋରକୁଣ୍ଡା ବ୍ଲକର କିଛି ମୁଷ୍ଟିମୟ ଲୋକଙ୍କ ଯୋଗୁଁ କୋରକୁଣ୍ଡା ବ୍ଲକର ୧୨ ଗୋଟି ପଞ୍ଚାୟତର ଉନ୍ନତି ହୋଇପାରୁନାହିଁ। ଗଣତନ୍ତ୍ର ଶାସନକୁ ସେମାନେ ବ୍ୟବସାୟରେ ପରିଣତ କରିଛନ୍ତି ବୋଲି କହିଛନ୍ତି ଇସ୍ତଫା ଦେଇଥିବା ସମିତି ସଭ୍ୟ। ଇସ୍ତଫା ଦେଇଥିବା ସମିତି ସଭ୍ୟ ହେଲେ କୋରକୁଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମାନସିକ ପଡ଼ିଆମି, କାମୁଆଡ଼ା ପଞ୍ଚାୟତ ସମିତି ସଭ୍ୟା ରୀନା ମାଡ଼କାମି, ମାରିୱାଡ଼ା ପଞ୍ଚାୟତର ଇର୍ମା ମାଢ଼ି, ନୀଳାକାମବେରୁ ପଞ୍ଚାୟତର ପଦିଆ ସୋଢ଼ି, ପୁରୁଣା ଚିମଟାପାଲ୍ଲି ପଞ୍ଚାୟତର ମଦନା ପାମିଆ, ତାର୍ଲାକୋଟ ପଞ୍ଚାୟତର ପରଶୁରାମ ଖେମୁଣ୍ଡା, ସୋମନାଥପୁର ପଞ୍ଚାୟତର ଲୋଇଚନ ସିସା।
ନମସ୍କାର। ଆମେ କୋରକୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ସମସ୍ତେ ଆଜି ଦୀର୍ଘ ୨.୫ ବର୍ଷ ହେଲା କୋରକୁଣ୍ଡା ପଞ୍ଚାୟତ ସମିତି ଶ୍ରୀ ଜିତୁ ବୁରୁଡ଼ିଙ୍କୁ ବିଜୁ ଜନତା ଦଳ ତରଫରୁ ସମର୍ଥିତ କରି ଅଧ୍ୟକ୍ଷ କରିକି ଆସିଛୁ। କିନ୍ତୁ ଆଜିକୁ ଦୀର୍ଘ ୨.୫ ବର୍ଷ ଧରିକି ଆମର ଯେଉଁ ସମସ୍ୟା, ଗାଁ ଗହଳିର ପାଣିଠୁ ଧରିକି ରାସ୍ତାଘାଟ ଯାହା ବି ସମସ୍ୟା ନେଇକି ଆମେ ଉପସ୍ଥାପନା କଲେ ତା ସମ୍ପୂର୍ଣ୍ଣ ଭାବେ ସେମାନେ ଅଣଦେଖା କରିକି ଚାଲୁଛନ୍ତି, କରୁଛନ୍ତି। ସେଥିପାଇଁ ବୋଲିକି ଆମେ ଏହାକୁ ବିରୋଧ କରିକି ଦଳୀୟ ଲୋକଙ୍କୁ ବାରମ୍ବାର ଜଣେଇଛୁ। ବିଜୁ ଜନତା ଦଳର ଯିଏ ଉପରସ୍ଥ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ କିଏ ଏହାର ସମାଧାନ କରିପାରିଲେ ନାହିଁ। ସେଥିପାଇଁ ବୋଲିକି ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଶ୍ରୀ ଜିତୁ ବୁରୁଡ଼ିଙ୍କୁ ଅନାସ୍ଥା ପ୍ରସ୍ତାବ ଆଗତ ଦେଲୁ, କିନ୍ତୁ ତା ବିଫଳ ହେଇଗଲୁ ବୋଲିକି ଆଜି ରାତାରାତି ଆମକୁ କଂଗ୍ରେସ ସମିତି ସଭ୍ୟ ବୋଲିକି ଘୋଷଣା କଲେ ସେମାନେ ବାୟ ମିଡ଼ିଆରେ। ତାକୁ ସମ୍ପୂର୍ଣ୍ଣ ବିରୋଧ କରି ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପାଇଁ। ନମସ୍କାର।
ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନରେ ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବିଜେଡିରୁ ଯେଉଁ ଇସ୍ତଫା ଦେଇଛନ୍ତି ୭ ସମିତି ସଭ୍ୟ, ସେମାନଙ୍କର ପ୍ରକୃତ ଦାବି କ'ଣ ରହିଛି? କାରଣ ସେମାନେ ଅଭିଯୋଗ କରିଛନ୍ତି ୧୨ ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସଭ୍ୟାଙ୍କୁ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଦିଆଯାଉନଥିଲା।
ହ୍ୟାଲୋ।
ନିରଞ୍ଜନ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ। ହ୍ୟାଲୋ।
ବର୍ତ୍ତମାନ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ବିଜେଡିରୁ ୭ ଜଣ ସମିତି ସଭ୍ୟ ଇସ୍ତଫା ଦେବା ସହିତ ଅଭିଯୋଗ କରିଛନ୍ତି କୌଣସି ଉନ୍ନତିମୂଳକ କାର୍ଯ୍ୟ ସେଠାରେ କରାଯାଉନଥିଲା ଏବଂ ସେମାନଙ୍କୁ କୌଣସି ମତେ କାମ କରିବା ପାଇଁ ସହଯୋଗ କରାଯାଉନଥିଲା। ପ୍ରକୃତ ତଥ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଭାଷିତା, ସେ ଯୋଉ ରହିଛି ଆମର ଜିତୁ ବୁରୁଡ଼ି ଯିଏ ରହିଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆଉ ଯୋଉ ରହିଛନ୍ତି ସତ୍ୟ ପାଣିଗ୍ରାହୀ, ସେମାନଙ୍କର ଯୋଉ ରହିଛି ଯେ ବିଗତ ଦିନରେ ସେମାନେ ଯୋଉ ସମିତି ସଭ୍ୟ ସଭ୍ୟା ରହିଛନ୍ତି ତାଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଯୋଉ ସହଯୋଗ ରହୁନଥିଲା। ଯାହା ତାଙ୍କର ଅଭିଯୋଗ ରହିଛି ଯେ ବିଗତ ଦିନରେ କୌଣସି ପ୍ରକାର ଯୋଉ କୌଣସି ପଞ୍ଚାୟତ କାମ କରିବାକୁ ହେଲେ ଏମାନେ କୌଣସି ବୈଠକ କରି ଦଉନଥିଲେ କି କୌଣସି ପ୍ରକାର ସହଯୋଗ ବି କରି ଦଉନଥିଲେ। ଆମେ ଗତ ଯୋଉ ନିର୍ବାଚନରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, କିନ୍ତୁ ଦୈବାତ କ୍ରମେ ତାଙ୍କର ଅନାସ୍ଥା ପ୍ରସ୍ତାବ ବିଫଳ ହେଇଥିଲା ଏବଂ ଜିତୁ ବୁରୁଡ଼ି ପୁଣି ତାଙ୍କ ନିଜର ଅଧ୍ୟକ୍ଷ ପଦ ବଜାୟ ରଖିଥିଲେ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଯୋଉ ରହିଛନ୍ତି ୭ ଜଣ ସମିତି ସଭ୍ୟ, ସେମାନେ ଛାଡିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଦଳରେ ତାଙ୍କର ଯୋଉ ଅସଙ୍ଗତି, ମାନେ କାହାର ମନ କାହା ସହିତ ମିଶୁନାହିଁ, ଯାହାଫଳରେ କି ଘଟଣା କଣ ହଉଛି ନା କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ସୁଭାଷିତା।
ଓକେ, ବର୍ତ୍ତମାନ ଯାହା ଅଭିଯୋଗ ସେମାନେ କରୁଛନ୍ତି ଦଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇ ପାରୁନାହିଁ। ତେବେ ନିରଞ୍ଜନ, ପୂର୍ବରୁ ସେମାନେ ଯେତେବେଳେ ରହିଥିଲେ, ଦୀର୍ଘ ୨.୫ ବର୍ଷ ସମୟ ଧରି ସେମାନେ ରହିଥିଲେ, ସେ ସମୟରେ ତାଙ୍କ ବଦଳରେ କେଉଁମାନେ କାର୍ଯ୍ୟ କରୁଥିଲେ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଥିରେ ହସ୍ତକ୍ଷେପ ରହିଥିଲା ବୋଲି ଅଭିଯୋଗ ଆସୁଛି କି?
ନାଇଁ, ସେମିତି କିଛି ସୁଭାଷିତା, ଆମେ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସେମିତି ଅଭିଯୋଗ ଆସିନି କି କୌଣସି ପ୍ରକାର ତଥ୍ୟ ହସ୍ତଗତ ହେଇନାହିଁ। କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କର ଏଥିରେ ହସ୍ତକ୍ଷେପ ରହିଛି ବୋଲି ସେମିତି କିଛି ଆସିନାହିଁ। କିନ୍ତୁ ଯେତେବେଳେ ଜଣେ ଅଧ୍ୟକ୍ଷ, ତାଙ୍କର ଦାୟିତ୍ୱ ହଉଛି ଯେ ସିଏ ପ୍ରତ୍ୟେକ ଅଞ୍ଚଳର ଯୋଉ ଉନ୍ନତି କାମରେ ସହଯୋଗ କରିବେ, କିନ୍ତୁ ଯେହେତୁ ତାଙ୍କର ଯୋଉ ସମିତି ସଭ୍ୟ ସଭ୍ୟା ଅଛନ୍ତି ତାଙ୍କୁ ଇଏ ବୈଠକ ବି କରିଦଉନାହାନ୍ତି କି କୌଣସି ପ୍ରକାର ସହଯୋଗ କରିଦଉନାହାନ୍ତି। ଏମାନେ ବାରମ୍ବାର ଏ ବିଷୟରେ ବି ବିଡିଓଙ୍କୁ ଅନ୍ୟାନ୍ୟ ସ୍ତରରେ ଅଭିଯୋଗ ବି କରିଛନ୍ତି, କିନ୍ତୁ ଯାହାଫଳରେ କି ଯେତେବେଳେ ସହଯୋଗ ମିଳିନାହିଁ ତାପରେ ଅନାସ୍ଥା ପ୍ରସ୍ତାବ ବି ଆଣିଥିଲେ, ସେତେବେଳେ ବି ସେ ବିଫଳ ହେଲା ପରେ ଏବେ ବାଧ୍ୟ ହେଇକି ଦଳ ଛାଡିଛନ୍ତି।